ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ସକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ହେଉଥିଲା, ଏବେ ଟିକେ ବର୍ଷା ଛାଡ଼ିଛି।
ଚାଲନ୍ତୁ ଏବେ ଟିକେ ଦିଦିଙ୍କ ରୁମକୁ ଯିବା, କ'ଣ ଟିକେ ଖାଇବା, ତାପରେ ଆପଣଙ୍କ ସହିତ କଥା ହେବି।
ଏବେ ପୁଣି ଝିପଝିପ ବର୍ଷା ଆରମ୍ଭ ହେଲାଣି। ଜଲ୍ଦି ଜଲ୍ଦି ମୁଁ ଏବେ ଦିଦିଙ୍କ ରୁମ୍କୁ ଯାଉଛି ଆଉ ସେଇଠି ଆପଣଙ୍କ ସହିତ ଦେଖାହେବ। ମୁଁ ଏବେ ଆସି ଦିଦିଙ୍କ ରୁମ୍ରେ ପହଞ୍ଚିଗଲିଣି। ଚାଲନ୍ତୁ ଦେଖିବା ଦିଦି ଏବେ କ'ଣ କରୁଛନ୍ତି। ବର୍ତ୍ତମାନ ଦିଦି ବାସନ ମାଜିବାରେ ବ୍ୟସ୍ତ। ସକାଳ ଖାଦ୍ୟରେ ରୁଟି, ଭଜା, ଆଚାର। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଆମେ ମକର ପାଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଦିଦି ବର୍ତ୍ତମାନ ଫଳ କାଟୁଛନ୍ତି ଆମର ମକର ପାଣି ପ୍ରସ୍ତୁତ କରିବା ପାଇଁ।
ଏଇ ଜିନିଷଟା କ'ଣ? ଚିଆ ସିଡ୍ସ ଆଉ କ'ଣ ଶାଗୁ?
ଚିଆ ସିଡ୍ସ ଆଉ
ଦେଖନ୍ତୁ, ଆମର ସବୁ ଜିନିଷ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ମକର ପାଣି ପ୍ରସ୍ତୁତ କରିବୁ। ଆମେ ତ ମକର ପାଣି ପ୍ରସ୍ତୁତ କରି ଖାଇବୁ। ଆପଣ ମକର ପାଣି ଖାଇଛନ୍ତି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମକର ପାଣି ପ୍ରସ୍ତୁତ କରାଯାଉଛି। ଶେଷରେ ଗୁଡ଼ ଆଉ କ୍ଷୀର ପଡ଼ିବ ଆଉ ଆମର ପ୍ରସ୍ତୁତ ହେଇଯିବ ମକର ପାଣି। ଆଉ ତାକୁ ଆମେ ଟେଷ୍ଟ କରିବୁ, କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଜଣାଇବୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମକର ପାଣି ପ୍ରସ୍ତୁତ ହୋଇଯାଇଛି।
ବର୍ତ୍ତମାନ କ'ଣ କରିବୁ ଖାଇବାକୁ?
କୋବି ଚିଲି ପାଇଁ ଏବେ କ୍ୟାପ୍ସିକମ୍ କାଟୁଛି। କୋବି ଚିଲି ତା ସହିତ ପାମ୍ପଡ଼ ଖାଇବି।
କୋବି ଚିଲି ପାମ୍ପଡ଼ ଜଲ୍ଦି ଜଲ୍ଦି ବନା, ଖାଇଦେବା।
ତୁ ଆଉ ଏତେ ଖାଆନି, ତୁ ଆଉ ଏତେ ଖାଆନି, ବହୁତ ଖାଉଛୁ ମତେ।
ଫାଇନାଲି ଆମର କୋବି ଚିଲି ପ୍ରସ୍ତୁତି ଚାଲିଛି। ସବୁଥର ମୁଁ ତିଆରି କରେ, ଆଜି ମୋ ଦେଇ ତିଆରି କରୁଛି। ମୋତେ ଲାଗୁଛି ଆଜି ଟେଷ୍ଟ ଲାଗିବନି।
ଭାରି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଇଚ୍ଛା ହେଉଛି। ଜଲ୍ଦି ଜଲ୍ଦି ହେଇଗଲେ ଆମେ ଟିକେ ତାକୁ ଟେଷ୍ଟ କରିବୁ। କୋବି ଚିଲିରେ ବର୍ତ୍ତମାନ ସସ୍ ପଡ଼ୁଛି ଆଉ ୟାର ଟେଷ୍ଟ ମଧ୍ୟ ବହୁତ ବଢ଼ିଯିବ।
ଦେଖନ୍ତୁ, ବର୍ତ୍ତମାନ ଚିଲି କୋବି ଆଉ ପାମ୍ପଡ଼ ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହୋଇସାରିଛି। ଆମେ ବର୍ତ୍ତମାନ ଟେଷ୍ଟ କରିବୁ ଆଉ ତା ଟେଷ୍ଟ କିଭଳି ଅଛି ଆମେ ଆପଣମାନଙ୍କୁ କହିବୁ। ଆପଣମାନେ ମଧ୍ୟ ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଆପଣଙ୍କର ଲାଇଫକୁ। ଦେଖନ୍ତୁ, ଦୁଇ ଭିକାରୀ ବର୍ତ୍ତମାନ ରାକ୍ଷସଙ୍କ ଭଳି ଖାଇଯାଉଛନ୍ତି, ମୋତେ ଦେଉନାହାନ୍ତି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।